21 ଜୁଲାଇ 2025ରେ ଜଗଦୀପ ଧନକର, ଯିଏକି ଉପରାଷ୍ଟ୍ରପତି ଥିଲେ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିଲେ ଓ ଇସ୍ତଫା ପତ୍ରକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ। ତାପରେ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା, ଉପରାଷ୍ଟ୍ରପତି ବନିବେ କିଏ? ବର୍ତ୍ତମାନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ NDA ନିଜର ଉପରାଷ୍ଟ୍ରପତି ପ୍ରାର୍ଥୀ ନାମ ଘୋଷଣା କରିଛି। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ବର୍ତ୍ତମାନ ଯିଏକି ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି, ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ବନିଛନ୍ତି। ଆଉ ଆମେ ଏନ୍ଡିଏର ଯଦି ଆମେ ଦେଖିବା, ଭୋଟକୁ ଯଦି ଦେଖିବା, ତାହେଲେ ସିପି ରାଧାକ୍ରିଷ୍ଣନଙ୍କୁ ଅଧିକ ସମର୍ଥନ ମିଳିବ ଆଉ ପରବର୍ତ୍ତୀ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ହେଇପାରନ୍ତି। ତ ଏମିତି ପିଲାମାନେ, ଏକ୍ଜାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ତୁମେ ମୋର ରେଗୁଲାର କରେଣ୍ଟ ଆଫେୟାର ସେସନରେ ପାଇବ। ତ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।